ୟୁପି ହାଥରସ ଗଣଦୁଷ୍କର୍ମ ନେଇ ଦେଶବ୍ୟାପୀ ପ୍ରତିବାଦର ନିଆଁ। ପୀଡ଼ିତାଙ୍କ ପରିବାରଙ୍କୁ ଭେଟିବା ପାଇଁ ଯିବା ବାଟରେ ରାହୁଲଙ୍କୁ ଅଟକେଇଲା ପୋଲିସ। ଠେଲାପେଲାରେ ତଳେ ପଡ଼ିଗଲେ। ଯୋଗୀ ସରକାରଙ୍କୁ ବିଭିନ୍ନ ଦଳର ଟାର୍ଗେଟ। ବିଧାନସଭାରେ ବିଜୁଳି ତାତି, ସରକାରଙ୍କୁ ଘେରିଲେ ବିରୋଧୀ। କହିଲେ, ଇମ୍ଫାକୁ 2300 କୋଟି ବକେୟା ଛାଡ଼ର ରହସ୍ୟ କ'ଣ? ଶକ୍ତିମନ୍ତ୍ରୀଙ୍କ ଉତ୍ତର, 7 ବର୍ଷ ହେଲା ବଢ଼ିନଥିଲା, ଏବେ ୟୁନିଟ୍ ପିଛା 20 ପଇସା ବୃଦ୍ଧି। ମା ବେକରେ ଛୁରୀ ଲଗେଇ ଧମକେଇଲା ପୁଅ। ବିଧାନସଭା ସାମ୍ନା ରାସ୍ତାରେ ଅଧଘଣ୍ଟାଏ ହାଇ ଡ୍ରାମା। କୌଶଳକ୍ରମେ ମହିଳାଙ୍କୁ ଉଦ୍ଧାର କଲା ପୋଲିସ। ମାନସିକ ଭିନ୍ନକ୍ଷମ ପୁଅକୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ମହିଳା କମିଶନ ଅଧ୍ୟକ୍ଷା କହିଲେ, ଓଟିଭି ଏମ୍ଡି ଦାଖଲ କରିନାହାନ୍ତି ଡିସ୍ପେନ୍ସିଭ ପିଟିସନ, ପ୍ରତିନିଧିଙ୍କୁ ଦେଇନାହାନ୍ତି ଅଥରାଇଜେସନ ଲେଟର। ଏପଟେ ଖୋର୍ଦ୍ଧା ସାରୁଅ ସରକାରୀ ଜମିରେ ଲାଗିଲା ନାଲି ପତାକା। ପୁଣି ବଙ୍ଗୋପସାଗରରେ ଲଘୁଚାପ, 5 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରଳୟ ମାସ ଅକ୍ଟୋବରରେ ଓଡ଼ିଶା ସାମ୍ନା କରିଛି ବହୁ ସାଇକ୍ଲୋନ୍। ତାଣ୍ଡବ ରଚିଥିଲା 99 ସୁପର ସାଇକ୍ଲୋନ୍ ଓ ଫାଇଲିନ୍। ଆସିଲା ଏୟାର ଇଣ୍ଡିଆ ୱାନ୍ର ମଡିଫାଇଡ୍ ବୋଇଂ 777। ଶତ୍ରୁପକ୍ଷର ଜିପିଏସ୍ ଓ ଡ୍ରୋନ୍ ସିଗ୍ନାଲକୁ କରିପାରିବ ବ୍ଲକ୍। ପ୍ରତିରକ୍ଷା ପାଇଁ କରିପାରିବ ମିସାଇଲ୍ ଆଟାକ୍। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ପାଇଁ ହେବ ବ୍ୟବହାର। ଏବଂ ଦେଶରେ ଲକ୍ଷେ ମୁହାଁ କୋଭିଡ ମୃତ୍ୟୁ। 24 ଘଣ୍ଟାରେ ଗଲା 1181 ଜୀବନ। ରାଜ୍ୟରେ ଆଉ 17 ମୃତ। ଭାରତରେ 86,000 ନୂଆ କେସ୍, ରାଜ୍ୟରେ 3600। ସଂକ୍ରମିତଙ୍କ ମଧ୍ୟରୁ 10% ସୁପର ସ୍ପ୍ରେଡର।